ଏଇ ଘଟଣାକୁ ଦେଖିବା ପରେ ଯୋଉ ଝିଅମାନେ, ନାରୀମାନେ, ସେମାନଙ୍କୁ ଅନୁରୋଧ କରିବି, ଏ ମା ଭଳି ଏ ମାଟି ଶେଷ ମା ହଉ ଯିଏ ଏ ପରିସ୍ଥିତିରେ ଆସିକି ଏଇଠି ବସିଥାଉ କି କାହା ଦୁଆର ମୁହଁରେ ଗୋଟେ ଜୀବନ ସାଥୀ ପାଇଁ ସଂଘର୍ଷ କରୁଥାଉ ଏ ଦୁନିଆ ଦାଣ୍ଡରେ। ଯେଉଁ ଝିଅମାନେ ଲିଭିଂ ରିଲେସନରେ ରହୁଛନ୍ତି କି କୋଉ ପୁଅମାନଙ୍କ ସାଙ୍ଗରେ ଆପଣମାନେ ସମ୍ବନ୍ଧରେ ରହୁଛନ୍ତି, ସେଇଭଳିଆ ପ୍ରମାଣ ରଖନ୍ତୁ ଆଉ ଖାତା କାଗଜ କଲମର ବାହାଘର କରନ୍ତୁ, ଯୋଉ ବାହାଘରର କିଛି କାଗଜପତ୍ରର ମୂଲ୍ୟ ରହିବ। ଆଉ ଆଜିର ଦୁନିଆରେ ବିଶ୍ୱାସ ଭରସାରେ ଯୋଉ ବାହାଘରଟି ହେଉଛି, ସେ ବାହାଘରର ମୂଲ୍ୟ କ'ଣ ରହୁଛି? ଆଜି ଜଗନ୍ନାଥ ମନ୍ଦିରରେ ଏ ଝିଅଟିକି ସିନ୍ଦୁର ଦେଇକି ଆଜି ଏ ମାର ଏଇ ହାଲତ ଅଛି। କିନ୍ତୁ ଯୋଉ ଝିଅମାନେ, ଯୋଉ ନାରୀମାନେ, ଏ ନାରୀ ସମାଜକୁ ଏ ବାର୍ତ୍ତାଟି ଯାଉ, ଆପଣଙ୍କ ସମାଜ ଭିତରୁ କେହି ଜଣେ କଳଙ୍କିତ ଚରିତ୍ର ଯଦି ଆସିକି କହୁଛି ଯେ ମୁଁ ସମାଜ ସେବୀ ବୋଲି, ତାକୁ ବିରୋଧ କରିବାର କାର୍ଯ୍ୟ ହେଉଛି ଆପଣମାନଙ୍କର। ଏ ନାରୀଟି ଶେଷ ନାରୀ ହଉ, ଯୋଉ ନାରୀ ଆଜି ବିଶ୍ୱାସ କରିକି ଆଜି ଏ ହାଲତରେ ଦୁନିଆ ଦାଣ୍ଡରେ ବସିଛି। ଏଇ ସମାଜସେବୀ ପାଖରୁ ଆରମ୍ଭ କରିକି, ଓକିଲ ପାଖରୁ ଆରମ୍ଭ କରିକି ପ୍ରତ୍ୟେକ ଲୋକ, କୌଣସି ନାରୀ କେବେ ଚାହେଁନି ଏ ଦୁନିଆ ଦାଣ୍ଡରେ ବସିବା ପାଇଁ। ନିଶ୍ଚିତ ଭାବରେ ତାକୁ ସେତିକି ଆଘାତ ଆଉ ସେତିକି ପ୍ରତିଆରୋପ ନହେଲେ ସେ କେବେ ଦୁନିଆ ଦାଣ୍ଡକୁ ଆସେନି। ଇଏ ଗୋଟେ ସେଇ ଶେଷ ନାରୀ ହଉ, ଯୋଉ ନାରୀ ଆଜି ବିଶ୍ୱାସର ପ୍ରତୀକରେ ଆଜି ଦୁନିଆ ଦାଣ୍ଡରେ ନ୍ୟାୟ ପାଇଁ ବସିଛି, ସ୍ୱାମୀ ପାଇଁ ସଂଘର୍ଷ କରୁଛି। ଆଉ ଏ ଭିଡିଓ ଯଦି ସେ ତାଙ୍କ ସ୍ୱାମୀ ବି ଦେଖୁଥାନ୍ତି, ତାଙ୍କ ସ୍ୱାମୀଙ୍କ ଅନୁରୋଧ, ଯେତେବେଳେ 5 ବର୍ଷ କାଳ, ଯେତେବେଳେ 2 ମିନିଟର ସୁଖ ପାଇଁ ଏତେ ବଡ଼ ଜୀବନ ଗଢ଼ି ଚାଲିଲ, ଯେତେବେଳେ ଏତେ ବଡ଼ ସ୍ୱପ୍ନ ଜଣଙ୍କୁ ଦେଖେଇ ଚାଲିଲ, ସେ ସ୍ୱପ୍ନକୁ ସାକାର କରିବା ତୁମର କାର୍ଯ୍ୟ। କିନ୍ତୁ ସେ ସ୍ୱପ୍ନକୁ ସାକାର ନ କରିକି ଗୋଟେ ଲୋକକୁ ବସେଇକି ଏଠି କନ୍ଦେଇବାର, ଏତେ ନାଟକ କରିବାର, ତାକୁ ପଇସା ଦବା, ମିଛ ସମାଜସେବୀମାନଙ୍କୁ ପଇସା ଦବା, ଏ ହାଲତରେ ବସେଇବା, ଆପଣମାନଙ୍କର ବିଚାର କ୍ଷମତା କେତେ ଦୂର ସେଇଟା ଆମେ ବୁଝିପାରୁଛୁ। ଆଉ ତାଙ୍କ ବାପା ମାଆଙ୍କୁ ବି ଅନୁରୋଧ, ଆପଣମାନେ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି, ପିଲାମାନେ ଭୁଲ କରିବେ, ଭୁଲକୁ ସଂଶୋଧନ କରିବାର କାର୍ଯ୍ୟ ହେଉଛି ଆପଣମାନଙ୍କର। ସେ ଭୁଲକୁ ଚେଷ୍ଟା କରନ୍ତୁ ସଂଶୋଧନ କରିବା ପାଇଁ। ସିଏ ବି ଆପଣଙ୍କ ପିଲା, ଇଏ ବି ଆପଣଙ୍କ ପିଲା। କେମିତି ଭାବରେ ସଂଶୋଧନ ହେଇକି ଗୋଟେ ସୁନା ସଂସାରଟା ପୁଣି ପୁନଃ ହସି ଉଠିବ, ସେ ଉପରେ ବ୍ୟବସ୍ଥା କରନ୍ତୁ। ଆଉ ସମସ୍ତେ ଏଠି ସମାଜରେ ଆସିଯିବେ। ସମସ୍ତେ ଗୋଟେ ସାଧାରଣ ଲୋକ ଯେତେବେଳେ ଏ ହାଲତରେ ପଡ଼ିଛି, ସମସ୍ତେ ଚେଷ୍ଟା କରିବେ ଯେ ନାଇଁ ନାଇଁ, ଯେଉଁମାନେ ବି ଆସୁଛନ୍ତି ଏ ଭଉଣୀ ପାଖକୁ ସମାଜର ଗୋଟେ ହିତର ହାତ ବଢ଼େଇବା ପାଇଁ, ସେମାନଙ୍କୁ ହେଉଛି ଅନୁରୋଧ, କେବେ ଭାଇରାଲ ହେବା ପାଇଁ କହନ୍ତୁନି ଯେ ସେ ଆର ହେଇଗଲା କାର୍ଯ୍ୟ ଆମେ କରିଦେଲୁ। ଯଦି କରିଛନ୍ତି ତାହେଲେ କୁହନ୍ତୁ, ଯଦି ନ କରିଛନ୍ତି ତାହେଲେ ନାହିଁ କୁହନ୍ତୁ। ମିଛ ପ୍ରତିଶ୍ରୁତି, ମିଛ ଗପ ମାରନ୍ତୁନି ଯେ ସେ ଝିଅର ଯାଇକି ଆମେ ସମାଧାନ କରିଦେଲୁ। ସେ ଝିଅର ଆପଣ କୌଣସି ସମାଧାନ କରିନାହାନ୍ତି, ଏ ପର୍ଯ୍ୟନ୍ତ ସେ ସମସ୍ୟାରେ ଅଛି। ତା ସମାଧାନ କେବେ ହବ ତାକୁ ଆମେ ଅପେକ୍ଷା କରିବା। ଆଉ ବାକି ସମାଜ ସେବା ନାଁରେ ଯୋଉ କଳଙ୍କିତ ଇତିହାସ ଛାଡ଼ି ଦେଇ ଯାଇଛନ୍ତି, ସେ ଭଉଣୀ କାନ୍ଦି କାନ୍ଦି ତାର ପ୍ରତିଟି ଆଖିର ଲୁହ, ମୁଁ ଆଉ ଥରେ କହିବି, ଦେଖି ନିଅନ୍ତୁ, ତାର ପ୍ରତ୍ୟେକଟି ଆଖିର ଲୁହର ମୂଲ୍ୟ ଅଛି। ଆଉ ସମାଜ ସେବା ନାଁରେ ଦେହ ବେପାରର ଯୋଉ 2 ନମ୍ବର ସେକ୍ସ ରାକେଟ ତମେ ଚଲେଇବା ପାଇଁ ଚାହିଁଛ ଓଡ଼ିଶାରେ, ନିଜକୁ ସମାଜସେବୀ, ପ୍ରତିଷ୍ଠିତ ସମାଜସେବୀ କରିବା ପାଇଁ, ତମର ପ୍ରତ୍ୟେକଟି କାର୍ଯ୍ୟ ଗୋଟି ଗୋଟି କରିକି ସମାଜ ସାମ୍ନାକୁ ଆସିବ। ଆଉ ଆଜି ତୁମର ଏ କଳଙ୍କିତ କାର୍ଯ୍ୟ ଲାଗି ଆଜି ଲୋକ ସମାଜସେବୀ ଜୀବନ ଉପରେ ପ୍ରଶ୍ନବାଚୀ ଉଠାଉଛନ୍ତି, ସମାଜସେବୀ ଜୀବନ ଉପରେ ପ୍ରଶ୍ନବାଚୀ ଉଠାଉଛନ୍ତି ତମର ଏ କଳଙ୍କିତ କାର୍ଯ୍ୟ ଲାଗି। ଯେଉଁମାନେ ସମାଜ ସେବା କରୁଛନ୍ତି ନିଜ ଅର୍ପଣ ତର୍ପଣ ସମର୍ପଣ ଭରା ଜୀବନରେ ନିଜ ଦୈହିକ ଜୀବନକୁ ମେଣ୍ଟେନ୍ କରିକି ସମାଜ ହିତରେ ଯଦି କିଛି କାର୍ଯ୍ୟ କରିବା ପାଇଁ ଆସୁଛନ୍ତି, ସେମାନଙ୍କ କାର୍ଯ୍ୟ ବି ଆଜି କଳଙ୍କିତ ହେଇଯାଉଛି ଏଇଭଳି କିଛି ଶୁଭଲକ୍ଷ୍ମୀ ଭଳି ନାରୀମାନଙ୍କ ପାଇଁ। ଆଜି ଏ ଭଉଣୀ ତାର ନଗ୍ନ ଉଦାହରଣ ଆପଣ ଦେଖନ୍ତୁ। ସେ ଭଉଣୀର ଆଜି ଲୁହ, ତମର ଏ ଲୁହ ଶୁଭଲକ୍ଷ୍ମୀ ପାଇଁ କି ନାହିଁ? ହଁ କି ନାହିଁ କୁହ, ତମେ ନିଜେ ଶୁଣ, ଆଉ କିଛି କହିବାନି। ସମାଜରେ ଯୋଉମାନେ ବି ସହାୟତା ପାଇଁ ଯାଉଛନ୍ତି,
ଦାୟୀ ନାହିଁ, ସୁମନ୍ତ ଓକିଲ ବି ଏଥିରେ ଦାୟୀ ଅଛି, ଯିଏକି ମତେ ନ୍ୟାୟ ଦବା ପରିବର୍ତ୍ତେ ମତେ ମିସଗାଇଡ କରିକି ମୋ ଏଫଆଇଆର ବଦଳେଇକି ଲେଖେଇଛି। ଆହୁରି ମତେ ଧମକ ଦେଇଛି, ତୋ ଘର ଲୋକ କେହି ନାହାନ୍ତି, ତତେ ଯାହା କହିବେ ସେଇଟା ଲେଖ, ତୁ ଓକିଲ ନା ମୁଁ ଓକିଲ, ଆଉ ଯେତିକି କହୁଛି ଏତିକି କରେ, ନହେଲେ ତତେ ରାସ୍ତାରେ ଟୋକା ଲଗେଇକି ବଦନାମ କରିବି।
ଆପଣ ଶୁଣନ୍ତୁ, ଆଉ ପ୍ରତ୍ୟେକ ଜିନିଷକୁ ଏତିକି ଖାଲି ଗୋଟେ ଦୁର୍ବଳତା ଭଉଣୀ ପାଖରେ ଏସବୁକୁ ପ୍ରମାଣିତ କରିବା ପାଇଁ ଭଉଣୀ ପାଖରେ ସେତିକି କିଛି ପ୍ରମାଣ ସେ ଯୋଗାଡ଼ କରୁନି। ବିଶ୍ୱାସମୟ ଯେ ଦୁନିଆରେ ବିଶ୍ୱାସର ସହ ଯେହେତୁ ବଞ୍ଚିଛି, ସ୍ୱାମୀ ପାଖରୁ ବି ସେତିକି ପ୍ରମାଣ କେବେ ଆଶା କରୁନି ଯେ ମତେ ସେ ସେତିକି ପ୍ରାମାଣିକ ତଥ୍ୟ ଦେଇକି ମତେ ସ୍ତ୍ରୀ ରୂପରେ ଗ୍ରହଣ କରିବ। ହୁଏତ ଆଜି ବିଶ୍ୱାସରେ ସେ ସମ୍ପର୍କ ଗଢ଼ିଛି ବୋଲି, ସିନ୍ଦୁରକୁ ଭରସା କରିଛି ବୋଲି ଆଜି ସେ ଅବସ୍ଥାରେ ବସିଛି। ଆମେ ଚେଷ୍ଟା କରିବା, ଏ ସମାଜରେ ଯୋଉ ସେବୀମାନେ ଆସିକି ଏଥିରେ ଯୋଡ଼ି ହଉଛନ୍ତି, ସେ ଚେଷ୍ଟା କରନ୍ତୁ ସମାଜ ତା ସୁଧାରି ଦେବା ପାଇଁ ତା ପରିସ୍ଥିତି।
ତାଙ୍କର ସେ ଏଗ୍ରି ହେଇଥିଲେ ମତେ, ମୋ ପାଖରେ ସେ ଭିଡିଓ ଅଛି। ଆଉ ଲାଷ୍ଟ ମୋ ସାଙ୍ଗ
ତାଙ୍କ ପରିବାର ଲୋକ ଏଗ୍ରି ହେଇଥିଲେ ଆଜ୍ଞା, ତାଙ୍କ ପରିବାର ଲୋକ ଏଗ୍ରି ହେଇଥିଲେ। ତା ପର ମୋମେଣ୍ଟରେ ଦୁଆର ଦେଇକି ବସିଛନ୍ତି, ଦେଖନ୍ତୁ ଦୁଆର ଦେଇକିନା ବସିଛନ୍ତି, କେମିତି ଦୁଆର ଦେଇକିନା ବସିଛନ୍ତି। ଏସବୁ ଏତେ ଜିନିଷ ଆମେ ଆସିଲୁଣୁ ଆଜ୍ଞା ଭୁବନେଶ୍ୱରରୁ, ଏଇ ଜିନିଷ ମାନେ ଦାଣ୍ଡରେ ପଡ଼ିକି ହାଟରେ ଗଲାଣି। ଏଇ ଜିନିଷ ତାଙ୍କ ପରିବାର ଲୋକଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, ଆଉ ତାଙ୍କ ବିଚାର ଦକ୍ଷତା ଆଉ କ୍ଷମତାକୁ ବି ମାନିବାକୁ ପଡ଼ିବ। ଜୟ ଜଗନ୍ନାଥ।